Hello friends, welcome to my channel. ମୁଁ ଆଜି ବନେଇବି ବିନା ପିଆଜ ରସୁଣର ଆଳୁ ତରକାରୀ ଆଉ ଅଟାରେ ତିଆରି ପୁରୀ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପୁରୀ ପାଇଁ ଅଟା ଚକଟି ନେବା। ଗୋଟିଏ ମିକ୍ସିଂ ବାଉଲରେ 2 କପ୍ ଅଟା ନେଇ ନେବା। ସେଥିରେ 1/4 ଟି ସ୍ପୁନ୍ ଲୁଣ ପକାଇଦେବା। ପୁରୀ ବନେଇବା ପାଇଁ ଆମକୁ ଟିକେ ଷ୍ଟିଫ୍ do ଦରକାର, ସେଥିପାଇଁ ଆମେ କମ୍ ପାଣିରେ ଅଟାକୁ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟାକୁ ଚକଟି ନେବା। ଅଟାକୁ ଟିକେ ଆମେ ଟାଣ କରି ଚକଟି ନେବା। ଏବେ ଆମର ଅଟା ଚକଟା ହେଇଗଲା। ଏବେ ଗୋଟିଏ ଛୋଟ ଚାମଚ ତେଲ ନେଇ ଟିକେ ଅଟାକୁ ଚକଟି ନେବା। ଏବେ ଡୋକୁ କଭର କରି 10 ମିନିଟ୍ ଯାଏ ସାଇଡ଼ରେ ରଖିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟିଏ ପ୍ରେସର କୁକରରେ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ପାଣି ଦେଇ ଭଲ ଭାବରେ ସିଝେଇ ନେଇଛି। ଆଳୁ ଥଣ୍ଡା ହେଇଗଲାଣି, ମୁଁ ତା'ର ଚୋପା ଛଡ଼େଇ ନେଉଛି। ଏବେ ଆଳୁକୁ ମୁଁ ଛୋଟ ପିସ୍ରେ କାଟି ନେଉଛି। ଏବେ ଆଳୁ ତରକାରୀ ବନେଇ ନେବା। ଗୋଟିଏ ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ସେଥିରେ 1/4 ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲେ 1 ଇଞ୍ଚର ଅଦାକୁ ଛେଚି ପକାଇଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ପକାଇଦେବା। ଟମାଟୋରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବା। 1 ମିନିଟ୍ ଯାଏ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝିଗଲାଣି। ଏବେ ଆମେ ଆଳୁକୁ ଆଡ଼୍ କରିନେବା। ଆଳୁକୁ 20ରୁ 30 ସେକେଣ୍ଡ ଯାଏ ଫ୍ରାଏ କରିନେବା। ଏବେ 3 କପ୍ ପାଣି ଆଡ଼୍ କରିନେବା। ଏବେ ଲୁଣ ଅଧା ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଭଜା ଲଙ୍କା ଜିରା ଗୁଣ୍ଡ ଅଧା ଛୋଟ ଚାମଚ, ଏସବୁକୁ ପକାଇ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ଯାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଗ୍ରେଭିକୁ ଟିକେ ଥିକ୍ କରିବା ପାଇଁ କିଛି ଆଳୁକୁ ଆମେ ମ୍ୟାଶ୍ କରିନେବା। କିଛି ଧନିଆ ପତ୍ର ଆଡ଼୍ କରିନେବା। ଏବେ ଗ୍ୟାସ୍ ବନ୍ଦ କରିନେବା। ଆମର ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ପୁରୀ ବନେଇ ନେବା। ଏବେ ଅଟା ଚକଟାରୁ ଅଳ୍ପ ପୋର୍ସନ୍ ନେଇ ଗୋଟେ ଛୋଟ ବଲ୍ ବନେଇ ନେବା। ହାତରେ ଟିକେ ତେଲ ନେଇ ନେବା। ଏବେ ପୁରୀ ବେଲି ନେବା। କଡ଼େଇରେ ତେଲ ଭଲ ଭାବରେ ପ୍ରଥମେ ଗରମ କରିନେବା। ସେଥିରେ ପୁରୀ ଛାଣି ନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ପୁରୀ ଛାଣି ନେବା। ଏବେ ଆମର ଅଟାରେ ତିଆରି ପୁରୀ ବିନା ପିଆଜ ରସୁଣର ଟେଷ୍ଟି ଆଳୁ ତରକାରୀ ରେଡ଼ି ହେଇଯାଇଛି।